ଚନ୍ଦ୍ର କି ଜୟ। ଭଗବାନ କହିଲେ, ମମ ମାୟା ଦୁରତ୍ୟୟା। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିଲେ ଯେ ମମ ମାୟା ଦୁରତ୍ୟୟା, ମୋର ଯେଉଁ ବିଷ୍ଣୁ ମାୟା ତାହା ଅଲଙ୍ଘ୍ୟ, ତାକୁ ଲଙ୍ଘନ କରିହେବ ନାହିଁ, କୌଣସି ବ୍ୟକ୍ତି ତାକୁ ଡେଇଁକି ଯାଇପାରିବ ନାହିଁ। ଏଇ ହେଉଛି ବିଷ୍ଣୁ ମାୟା। ବିଷ୍ଣୁ ମାୟାର ଗୋଟେ ଇଣ୍ଟରପ୍ରିଟେସନ୍ ପ୍ରଚାର କରି ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ ଯେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ମିଥ୍ୟା ମାନେ ଅଳ୍ପ କ୍ଷଣ ସ୍ଥାୟୀ, ଲାଇକ୍ ଏ ବବଲ୍, ପାଣି ଫୋଟକା ଭଳିଆ। ଆଜି ଏଇ ଜିନିଷ ଅଛି, କାଲିକି ନଥିବ, ତେଣୁ ଅତି କ୍ଷଣସ୍ଥାୟୀ। ତେଣୁ ଏଇ ଯେଉଁ ବିଷ୍ଣୁ ମାୟା, ବିଷ୍ଣୁଙ୍କର ମାୟା ଏବଂ ମହାମାୟା, ସେଇ ମାଙ୍କର, ସେଇ ପ୍ରଭୁଙ୍କର ମାୟା। ଚଣ୍ଡୀର ପ୍ରଥମ ଅଧ୍ୟାୟରେ ଲେଖା ହେଇଛି, ଜ୍ଞାନୀନାମପି ଚେତାଂସି, ଜ୍ଞାନୀନାମପି ଚେତାଂସି ଦେବୀ ଭଗବତୀ ହିସା ବଲାଦାକୃଷ୍ୟ ମୋହାୟ ମହାମାୟା ପ୍ରୟଚ୍ଛତି। ତା ଅର୍ଥ, ଇଏ ଯେଉଁ ମହାମାୟା, ଇଏ ଯେତେ ଜ୍ଞାନୀ ଗୁଣୀ ଉର୍ଦ୍ଧ୍ୱରେତା ମୁନି ବ୍ରହ୍ମର୍ଷି ହେଲେ ମଧ୍ୟ ସିଏ ବଳାଦାକୃଷ୍ୟ ମୋହାୟ, ସିଏ ବଳପୂର୍ବକ ତାଙ୍କୁ ଟାଣି ଆଣି ମୋହରେ ପକାଇଦେବ। ଏଇ ହେଉଛି ବିଷ୍ଣୁ ମାୟା, ଏଇ ହେଉଛି ମହାମାୟା। ଗୀତାର ଅଷ୍ଟମ ଅଧ୍ୟାୟ, 18 ଅଧ୍ୟାୟରେ, ଶେଷ ଅଧ୍ୟାୟରେ ଲେଖା ହେଇଛି, ଈଶ୍ୱରଃ ସର୍ବଭୂତାନାଂ ହୃଦ୍ଦେଶେ ଅର୍ଜୁନ ତିଷ୍ଠତି, ଈଶ୍ୱରଃ ସର୍ବଭୂତାନାଂ ହୃଦ୍ଦେଶେ ଅର୍ଜୁନ ତିଷ୍ଠତି, ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରରୂଢ଼ାନି ମାୟୟା। ଈଶ୍ୱରଃ ସର୍ବଭୂତାନାଂ ହୃଦ୍ଦେଶେ ଅର୍ଜୁନ ତିଷ୍ଠତି। ଭଗବାନ ସବୁ ଭୂତ, ସବୁ ଜୀବମାନଙ୍କର ହୃଦୟରେ ଅଛନ୍ତି ଏବଂ ତାକୁ ସେ ମାୟା ବଳରେ ଘେରି ଘେରି ବୁଲାଉଛନ୍ତି ମେସିନ୍ ଭଳି। ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରରୂଢ଼ାନି ମାୟା। ତେଣୁ ଏଇ ଯେଉଁ ମାୟା, ଗୀତାରେ, ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିଲେ ମମ ମାୟା ଦୁରତ୍ୟୟା। ତେଣୁ ଏ ମାୟାକୁ ଅଲଙ୍ଘ୍ୟ, ୟାକୁ ମଣିଷ ଏଡ଼େଇ ପାରିବ ନାହିଁ, ସେ ବିଷ୍ଣୁ ମାୟାରେ ହିଁ ସେ ପଡ଼ିବ। କିନ୍ତୁ ତାର ସେ ବିଷ୍ଣୁ ମାୟାରୁ ଉଦ୍ଧାରିବା ପାଇଁ ସେ ପୁଣି କହୁଛନ୍ତି, ମୋ ପାଖରେ ଯେଉଁମାନେ ଶରଣ ନିଅନ୍ତି, ମୁଁ ସେମାନଙ୍କ ପାଇଁ ମାୟାକୁ ହଟେଇ ଦିଏ। ମୋ ପାଖରେ ଯେଉଁମାନେ ଶରଣ ନେଇଯାଆନ୍ତି, ମୁଁ ସେମାନଙ୍କ ପାଇଁ ମାୟାଟାକୁ ହଟେଇ ଦିଏ। ତେଣୁ ମାୟାକୁ ହଟେଇବାର ଏକମାତ୍ର ଉପାୟ ହେଲା ଯେ ବ୍ରହ୍ମଙ୍କର ଶରଣ ନେବା ଏବଂ ତାଙ୍କ ଦ୍ୱାରା ମାୟାକୁ ଦୂର କରିବା। So this is the concept of Maya, the illusion, what has been told by our religion, by our scriptures, holy scriptures. So it is up to the man who will surrender in the lotus feet of the Lord and can get rid of Maya, the illusion. Siyavar Ramchandra ki jai.